ସେ ବାଁସଟା, ଏଇ ବାଁସଟାରେ।
କେମିତି ପଶିଗଲା ବେ?
ଯାଉଥିଲି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଦେଖ, ଚାରିଆଡ଼େ କେତେ ଜିନିଷ ଦେଖ ଆମର ଘରେ ପୁରା। ଏପଟରୁ ଦେଖ ଏପଟେ, ଆହୁରି ଏପଟକୁ ବି ଦେଖ କେତେ ଜିନିଷ। ମୁଁ ଜାଣିପାରୁନି ଏଇ ଜିନିଷ ଗୁଡ଼ାକୁ କେଉଁଠି ରଖିବି। ଘରେ ବି ତାର ଏତେ ଜିନିଷ ଅଛି ଯେ କେଉଁଠି ନେଇକି ସାଉତିକି ରଖି ଜାଣିପାରୁନି। ତ ତା ପୂର୍ବ ଟିକେ ମୁଁ ସେଇ ଆମର ରାସ୍ତା ସେଇପାରି ଗୋଟେ ହଳଦୀ ବାଡ଼ି ଅଛି, ଆଉ ହଳଦୀ ବାଳିରେ କଦଳୀ କାନ୍ଦି ଫଳିଛି। ମାନେ ସେଠି ଗୋଟେ କଦଳୀ କାନ୍ଦି, କଦଳୀ ଗଛ ଲଗାଣି ହେଇଛି, ସେ ଗଛରେ କଦଳୀ କାନ୍ଦି ଫଳିଛି। ଆଉ ବାପା ଆଉ ବାବୁ ଏ ଗଲେ ବର୍ତ୍ତମାନ ମୋର ଆଗେ ଆଗେ, ମୁଁ ତାଙ୍କ ପଛେ ଯାଉଛି। ତ ଚାଲନ୍ତୁ ଦେଖିବା କେତେ ବଡ଼ କଦଳୀ ଖାନ୍ଦିଟା ଫଳିଛି। ପଡ଼ିଛି କହୁଛି, ହେ ଭଗବାନ, ଫଳିଛି। ଯିବା ଚାଲ। ହଳଦୀ ବାଳିରେ କଦଳୀ କାନ୍ଦି ଫଳିଛି, ଯିବା ଚାଲ। ଚଲ ବାଗଲା ଜାଗି କରି ଚଲ, ଯିବନି? ହଁ, ସେ କହନି ଯେ ସୁରବଡ଼, ତୁମେ ନେଇ ଯାଅ, ମୁଇଁ ଯାଉଛୁ। ଦେଖ ଆମ ସୁରବଡ଼ କେମିତି ମୁଁ ଟୁକୁର ଟୁକୁର ଦେଖୁଛନ୍। ମୁଁ ଯେଉଁ ଏକଲା ଯାଉଛି ସେଥିପାଇଁ ଡାକିଲି ତ ଆସୁନି, ଏମିତି କନି। ମୁଁ ତାଙ୍କ ରିଆକ୍ସନ୍ ବୁଝିପାରିଲିନି, ସେଥିପାଇଁ ମୁଁ ପଳେଇ ଯାଉଛି। କି କରୁଛ ସିପୁନ? ହାଡ଼େ ଦେଖ ସିପୁନ। ଏ ହେ, କାଣ୍ଟା ନଟାରେ ପଶିକରି କି କରୁଛ? ଖଞ୍ଚା ମାଡ଼ବେ ମାଡ଼ବେନି? ଚପଲ ତ ପିନ୍ଧିନି, ଚପଲ ପିନ୍ଧ, ଚପଲ। ହାଡ଼େ ଦେଖ ଆମର କଦଳୀ ଗଛ ହେଇ ସେଇଟା, ଆଉ ଏଇଟା ହଳଦୀ ବାରିରେ ଗୋଟେ କଦଳୀ ଗଛ ଅଛି, ସେଇଠି ଗୋଟେ କଦଳୀ ଖାଲି ପାଚିଛି, ଆଉ ସେଠି କାଟୁଛନ୍ତି ବାପା ମାନେ, ଆଉ ସେଇଠୁ ଆଣବା। ମୁଁ ଟିକେ ଯାଉଛି ସେପଟକୁ। ଇଆଡ଼େ ରାସ୍ତା ନାହିଁନି, ପୁରା ନଟା ଦେଖାଉଛି। ମୁଁ ବି ଚପଲ ଇଆଡ଼ୁ ଯିବାନି, ଇଆଡ଼ୁ ଯିବା। ଝି ଗୋ, ତୋ ତ ଛାଲଟିଆ ଶୁଖିଗଲାନି। ହାଇ ଦେଖ, ମୋର ଝି କାଠ ଶୁଖେଇଛନ୍ତି ଏଇଠି, ପୁରା ଶୁଖିଗଲା। ତୋ ତ ବଢ଼ିଆ ଶୁଖିଗଲା। କି ତରକା ଆଣିଛ ଝି?
ଭାତ ବସେଇବି ନା
ଏ ଯେ କୁକୁଡ଼ାଟା ବାନ୍ଧିଛୁ ଯେ ମାରବ ନା କି?
ନାଇଁ ନା, ଏଇଟା ପାଳି ଯାଇ ଉପର ଆଡେ ବାନ୍ଧି ଦେଇଛି, ସେଇ ରାତି ହେଲେ ବି ଆସେଇନି।
ଓହୋ।
ତାই ଖୋଜতে ଗେଲେ ଯାଇକି ରାଖବ।
ଆଚ୍ଛା, ମୁଁ ଯାହାଟା ପାକଡ଼ି ଥିବନି।
ଆମର ହାଇଆ ଦୁଇଟା କାଟିଛନ୍, ହେ ବୁଢା ହେଇଗଲାନି।
ଏଇଟା ଦେଖ କଦଳୀ ଖାଆନ୍ତି କେତେ ବଡ଼ଟା, ଏଇଠି ଟିକେ ଟିକେ ଦେଖୁଛି ଏଇଟା।
ସେତେବେଳୁ କାଟିଥିଲେ ସିନା। ପଚିଗଲାନି ଦେଖୁଛ।
ଦେ, ମୁଁ ଏଇଟା ନେଇକି ଯାଉଛୁ, ନେଇକି ଯାଉଛୁ। ଦେଖ, ମୁଁ ନେଇକି ଯାଉଛି ଏବେ କଦଳୀ ଖାନ୍ଦି। ନାଇଁ, କଦଳୀ ଖାନ୍ଦି ନାଇଁ, କଦଳୀ ଗଛ, କଦଳୀ ମଞ୍ଜା। କ'ଣ ହେଇଛି ନା କଦଳୀ ଖାନ୍ଦିଟା ନା ପାଚିନି, ତେଣୁକରି କଦଳୀ ଗଛଟା ନେଇକି ଯାଉଛି। ମୋ ଝି ଘର ଦେଖ ନା କେତେ ପଲିଥିନ୍ ଛାଙ୍କିଛନ୍ତି ଯେ।
କେ?
ଏ କଦଳୀ ଖାନ୍ଦିଟା ନା ମୂଷା ଖାଇ ଦଉଛି, ହେଲେ ପାକିନି। କି ହେଲା ଆରି କି ହେଲା? ତେଣୁକରି ମୁଁ ଏଇଟା ନେଇକି ଯାଉଛି, ଆଉ ଏଇଟା ବିକ୍ରି କରିବା ପାଇଁ ନେବେ। ଆଜି ଆମର ଏ ପାଖରେ ହାଟ ନା, ତ ସେଥିପାଇଁ କାଟୁଛନ୍ତି। ଫାଳେ ନେଇକି ଯାଉଛି ଆର୍ ଫାଳେ ନେଇକି ଆସିବେ। ଭାବିଥିଲୁ କଦଳୀ ଖାନ୍ଦିଟା ବିଛେଇବେ, ପାଚିଥିବ ବୋଲି ଆମେ ଯାଇଥିଲୁ, ହେଲେ ପାଚିନି। ହଳଦିଆ ଦେଖାଯାଉଛି, ହେଲେ ପାଚିନି। ଦେଖ, କେତେ ବଡ଼ କଦଳୀ ଖାନ୍ଦିଟା ଏଇ ଗଛରୁ କାଟା ହେଇଥିଲା, ତେଣୁକରି ତାର ମଞ୍ଜାଟା ବି କେତେ ବଡ଼। ଆପଣଙ୍କର ସେପଟେ କଦଳୀ ଖାନ୍ଦି ଖାଆନ୍ତି ନା କମେଣ୍ଟ କରି ନିହାତି କହିବେ ହେଲା। ଆମର ଏପଟେ ତ କଦଳୀ ବି ଖାଆନ୍ତି, କଦଳୀ ଖାନ୍ଦି ବି ଖାଆନ୍ତି, ହଁ କଦଳୀ ତାପରେ ମଞ୍ଜା ବି ଖାଆନ୍ତି, ଆଉ କଦଳୀ ପତ୍ରରେ ଭାତ ବି ଖାଆନ୍ତି। ବଡ଼ ଓହ୍ଲାଇ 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 ପକେଇଲେ ଭାଙ୍ଗିଯିବ। କାନ୍ଦୁଛୁ ଯେ? ଆକ୍ଚୁଆଲି ଦେଖ, ଆମର ବଡ଼ ପିଆଜ ଖାଇ ଖାଇ କାନ୍ଦୁଛି। କେତେ ଦୁଃଖର ବିଷୟ ଗୋଟେ। ଏଇଠି ଡେରିଦେବା। ହଳଦୀ ବାଡ଼ିକୁ ଯାଇଥିଲୁ କଦଳୀ ଆଣିବା ପାଇଁ, ହେଲେ କଦଳୀ ପାଚିନି, ମଞ୍ଜା ଆଣିକି ଚାଲି ଆସିଲୁ। ଦେଖ, ମାନେ କନଫ୍ୟୁଜ୍ ହେଇଯାଉଛି, କଦଳୀ ଖାନ୍ଦି କହିବି ନା କଦଳୀ ମଞ୍ଜା କହିବି, ସେ ବୋଲି ଉଲ୍ଟିଆ ଉଲ୍ଟିଆ କହିଦେଉଛି। ଏଇଟା ହେଲା ମଞ୍ଜା ଆଉ ତାର ଫଳଟା ହେଲା କଦଳୀ। ହଁ, ହେଇଗଲା, ଏନା କନଫ୍ୟୁଜ୍ ଦୂର ହେଇଗଲା। ଦେଖ, ଆମର ଘର ଚାରିଆଡ଼େ ପୁରା ଜିନିଷ ରହିଛି। ଆକ୍ଚୁଆଲି କ'ଣ କରିବା, ଏତେ ଯେଉଁ ଜିନିଷ ନା ଘରେ ବି ରହିବା ପାଇଁ ଜିନିଷ ଗୁଡ଼ା ଜାଗା ନାହିଁ, ବାହାର ଘର ଚାରିଆଡ଼େ। ହଁ, ସୁର କାଟିଲା। ଏ ଦେଖ ଦେଖ, ବାବ ହେଇଛି କେତେ ବଡ଼ ମଜାଟା, ପୁରା ଶାଳ ଗଜୁଡ଼ି ରକମ। ମୁଁ ଏଇଠି ରଖିଦେଇଛୁ ଏଇଟା ପିଣ୍ଡାରେ, ଏଇଠି ଡେରି କରି ନଉଛୁ। କି ତରକାରୀ? ମୁଇଁ ଭାତ ଖାଇବି।
ସଜନା ଶାଗ ଭଜା।
ସୁର, ଏଇଟା ଧର ନା, ନେଇ ଛାଡ଼, ଧର। ବହୁତ ଭାରି। ଓ ଭାଇ, ଗଛର ମଜା ବିକ୍ରି ହବ ନା ନାଇଁ? ଦେଖ, ଏଇଠି ଗୋଟେ ଛୋଟ କଦଳୀ ଖାନ୍ଦିଟା ହେଇଛି, ଛୋଟ ନାଇଁ ବଡ଼ଟା, ହେଲେ ଅଧା କାଟି କାଟି ଉପର ଗୁଡ଼ା ଆମେ ଭାଜି କରି ଖାଇସାରିଛୁ।
আর খড়ে বস্তা দেখো।
ତେଲ ଦେଖିବେ ମୁଣ୍ଡରେ ଦେବି। ହଁ, ତେଲ ଦେଖିବି।
ବସ୍ତା।
ଦୋକାନ ଯାଅ।
ଦୋକାନ।
କି ନେବେ?
ସେଟା ଗୋଟେ ଦିଅ।
ସରଫ।
ହୁଁ। ଏଇଗୁଡ଼ା କେତେ ଲେଖାଏଁ?
କେୟା?
ଏଇ ପୋଟଳ।
ପୋଟଳ।
ହଁ।
ଏ ତ ସକାଳେ ବିଛେଇଥିଲ ଯେ ନା ଭାଇ, ନା ହେଲା। ହଁ, ଏଇଟା ଇଆଡ଼େ କିଏ କିଏ ଆଣିଛି? ଏ ସୁବିଧା ଦେ ନା ଭାଇ। ଏ ସୁର, ଏଇ ଜରିଟା ନେଇଦେ ନା ଏଇଟା।
ରୁଆ।
ହଁ, ସେଇଟା ନେଇଯା ବାପା।
ରୁଆ।
କଦଳୀ କାନ୍ଦି ଏ ପୁରା ଆନିକିରି ସୁରୁ କହିଛି ମତେ ଚଲତେ।
ହୁଁ। ହୁଁ।
ଆମେ ସେମିତି ଚାଲ କି ଯିବନି, ଚାଲ ଚାଲ। କେମିତି ଚାଲନ୍ ଦେଖାନା ଟିକେ ଆଜି ଚାଲନ୍। ଏମିତି ଚାଲନ୍।
ହଉ, ସେ କଦଳୀ ପେନ୍ଥା ନେବ କି କାଞ୍ଚାଟା?
ନାଇଁ।
ଅକଲ ନା।
କାଟାନଟା। କାଟାନି କାଟ।
ପାକଲାଟା ଲୋ, ପାକଲାଟା।
ପାକଲାଟା କି ଏ ହେଲା।
ଏ ଦେ ବଡ ପାଗଲା କଦଳୀ।
ପାଗଲା କଦଳୀ ନା ପାକଲା କଦଳୀ?
हमको एकटा दे दो। कितने ନେଇଯିବି ମୁଇଁ? ଦୁଇଟା ନେମି।
ନାନୀ କହୁଛି ପାଗଲା କଦଳୀ, ପାକଲା କଦଳୀ।
ସେଇଟା।
କଦଳୀ ନା କଦଳୀ?
ବେଙ୍ଗଳା।
ବ୍ୟାଗଟା ନା।
ଖାଇସାର।
ହଁ, ବେଗଟା ଶୁଣ।
ମୁଁ ଗୋଟେ ଖାଇସାର, ତାପରେ ଆଣିବି ହେଲା।
ବେଳା ନାଇନି, ସଞ୍ଜ ହେଲାନି।
ଦିଅ ଦିଅ, ସାଉତ ମୁଣ୍ଡା ପିନ୍ଧିଲେ।
ଧନ, ମୁଇଁ ହେଲେ ବ୍ୟାଗଟା ଆଣୁନେ ସେକି କର ସାଥ ସାଥ।
ବହୁତ ମିଠା ଆମର ବାଡ଼ିର କଦଳୀ।
ନେଲୋ ନାନୀ, ବ୍ୟାଗଟା ଆଣବି ଧରନେ।
ପୁରା ଜଲ୍ଦି ଜଲ୍ଦି ପୁରା ଦେଇ।
10 ଟଙ୍କା ବିକ୍ରି ହେଲେ ବି ଢେର।
ନାନୀ ନେ ତୋକେ ଦଉଛୁ।
କେତେ ନଡ଼ିଆ ଗଦା ହେଇଛି।
ମୁଁ ଗୋଟେ ଖାଇସାରୁନୁ।
ଏଇଟା ଛାଡ଼ିକି ରାଟି ନାଇଁ ତ।
କାଲି ସୋମବାର ବାର ଯାହା ଦରକାର ହେବ ନେଲେ।
ଦେଖ, ମୁଁ ଗୋଟେ ଖାଇସାରିନି, ତାର ଆରି ଦଉଛି ମତେ। ଆକ୍ଚୁଆଲି ଆମର ବାଡ଼ିର କଦଳୀ ନା ବହୁତ ମିଠା, ପୁରା ବହୁତ ମିଠା।
ନେ ନେ, ଜଲ୍ଦି ଜଲ୍ଦି ଧର।
ଖା ଖା ଖା।
ନେ ବେ।
ସେ ଖାଇ ପାରିଲା।
କି କଲେ ବେ?
ସିଏ ରହିତେ ଇଚ୍ଛା କଲାନି।
ମୁଁ ଖାଇସାରିନି ଯେ। ଏଇଠି ରଖିଦେବା ଖଟରେ, ପରେ ଖାଇବା। ଗୋଟେ ଗୋଟେ ଖାଇବା ନା।
ପୁରା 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 କିଛିଟା କିଛି ତାର ପୁରା।
ତୁମେ ଖାଇବନି କି?
ଦେଲେନି ମତେ।
ହୁଁ, ତୁମେ ଖାଇବନି?
ମୁଇଁ କଦଳୀ ଖାଇବାର 2 ଦିନ ଭାତ ଖାଇନି।
ହୁଁ,
ନାଇଁ, ମୁଁ କଦଳୀ ଖାଇବି।
ଖାଉ ଖାଉ। ଖାଅ ବେ ଖାଅ କଦଳୀ।
ସେ ବୋଲେ ପରା କଦଳୀ ଗୋଟେ କି ଦୁଇଟା ଖାଇବେ, ହଜମ ହବନି।
ନା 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 ନା।
ମୁଁ ସେତିକି ଖାଇବି, ଆଉ ଖାଇବି ନା।
ଏଟା ଖାନେ।
ସେଟା ବାକିନି ଭଲସେ।
ପାଚିଛି ବୋଲତେ ନାଇଁ, ଖାଇଦେ
ମୁଁ ଖାଇବିନି, ତୁ ଖା।
ଏମିତିରେ କହିବ କଦଳୀ ଦିଅନି ମୁକେ ଦଉଛୁ ଖାଉଥିଲି।
ଗେଲ ହଇତ ଗେଲା ଗେଲା କଲେ ଖାଇବା ତ।
ମୁଁ ବେଶୀ କଦଳୀ ଖାଇନି, ମୁଁ ଅତି ବେଶୀରେ ତିନିଟା, ଅତି କମରେ ଗୋଟେ।
ପୁରା ଦେ, ଜଲ୍ଦି ପୁରା ଦେ।
ହୁଁ,
ମା, ଜଲ୍ଦି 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 ଯା, ନିଚେ ନିଚେ ଜଲ୍ଦି ଯା।
ବେଗଟା
ଜାଣିଛ।
ଯା କଲ ଯା।
ଘରେ ଯଦି ଆଧାର ହବ ତୁ ଯିବା ସେଠି କେତେବେଳେ।
ହୁଁ,
ରଖିଲୁ।
ଏ ମୁଇଁ ଧାନ ପୁରା ପୁରେଇ ଦବୁ କି?
ପୁରା ମୁଁ ଘୁରି ଆସିଲା।
ହୁଁ, ମୁଇଁ ବଟି ସାରିକି ପୁରେଇ ଦଉଛି।
ବେ କିଛି ଯେ ଗାଁ ତୁମେ ଯାଇଥା।
ଗଞ୍ଜି ଗୋଟେ ବାହାର କରିଥିଲା। ଗଞ୍ଜି ଗୋଟେ ସିଆଡ଼େ ବାହାର କରିଥିଲା ଗଞ୍ଜି।
ଧର ଧର ଧର।
ଦୋସ୍ତା ମସଲା ଟିକେ। ହୁଁ, ଦୋସ୍ତା ଆମେ ବସିବା ଟିକେ।
ନା ଟଙ୍କା ବି ହେବାନି ନା ହାଇରା। ନଡ଼ିଆ ଦେଇଥିଲେ ହେତା ବେଛା।
ନାନୀ ଲୋ, ଚଲତେ ଯାଇଥିଲେ ଯେ ମୋର କଥା ମାନ ଯେ ଚଲତେ ଯାଇଥିଲେ ଯେ ତୁ ଚଲତେ
ହ୍ୟାଲୋ ଗାଇସ୍, ମୁଁ ଏବେ ଚାଲିଲି।
ମାର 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 ମାର, କଥା କରନି।
ହ୍ୟାଲୋ ଗାଇସ୍, ମୁଁ ହାଟକୁ ଯାଉଛି ଏବେ। ମୁଁ ଏଥର ଚଢ଼ିଲି ସାଇକେଲ।
ହ୍ୟାଲୋ ଗାଇସ୍ କହୁଛୁ ନା ହ୍ୟାଲୋ ଗାଇସ୍ କହୁଛୁ? ଗାଈ ଛଣା ବାଛୁରୀ କହୁଛୁ ହେଲେ ଗାଈ।
କଲା କି କହିଲା?
ଏଇଟା କେଟା ରଖେଇବି? ଏ ପିଣ୍ଡା ରଖିଯା। হ্যাঁ, ଏଇଟା କେ ରଖେଇବି?
ଆଜି ନା ଆମର କନ୍ଥା କାଚିଛୁ, କନ୍ଥା କମଳ ଏଇ କେଲାରେ। ତ ସେଇ କେଲା ଆଳିରେ ପିଚ ହେଇଛି ନା, ସେଇ ତାର ଆଳି ଗୁଡ଼ା ଏଇ ପଲସ୍ତରା କରିଦେଇଛନ୍ତି, ତ ସେଇଠି ଶୁକେଇ ଦେଇ ଆସିଛୁ। ତ ମୁଁ ଟିକେ ବଡ଼କୁ ଡାକୁଛି, ସେଗୁଡ଼ା ନେଇ ଆସିବା। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ନହେଲେ ଆମର କିଏ ନେଇଯିବନି ନା। ବଡ଼ା ଆଇଲ କି କରୁଛି ଟିକେ ଦେଖ, କି ହେଇଛି?
ଖଞ୍ଚା ପଶି ଯାଇଛି, ରୁହ।
କେମିତି ଲୋ? ଦେଖ, ଆମର ବଡ଼ର ଗୁଡ଼ରେ ଖଞ୍ଚା ପଶିଯାଇଛି। କେମିତି ତାର ବଜି ହେଇଗଲା କୋଉଠି? ବାଁସ କଞ୍ଚା ବାହାରିଲା,
ଚେଷ୍ଟା
ବାହାରିଗଲା, ଦେ, ମୁଇଁ ବାହାରି ଦଉଛି, ଦେ ଦେ।
ବାରିନି।
ଦେଖ, ତାର ବାହାରିବା ପାଇଁ ବି ଦଉନି, ରକ୍ତ ଟିକେ ଟିକେ ବାହାରି ଯାଇଛି।
ରୁହ।
ପୁରା ଧଳା ଯେ ନାଲିଆ ହେଇଛି।
ଘାଟ ମାରିଦେ।
कहानी के संवाद में हमें
ଚଟା।
बड़े नाम की लड़की को दिखाई जाता है। कहानी के संवाद में हमें बी नाम की लड़की को दिखाई जाता है। वो दौड़ी उठा रही थी।
ପୁରା ହଳଦିଆ ହେଇଯାଇଛି ଧଳା ଯାତେ।
उसके पीछे एक कैमरा लेके एक लड़की पीछे पीछे जा रही थी। उसका नाम, वो इस कहानी की कैमरामैन नहीं थी।
କେଦାର।
वो नाम की लड़की।
ଏଗୁଡ଼ା ଦେଖ, କ'ଣ ଗାଈ କ୍ଷୀରର ସର ଗୁଡ଼ା ଆଉ ଏଗୁଡ଼ା ତାର ଘିଅ ଗୁଡ଼ା ବାହାରିଛି। ଦେଖ, ଘିଅ ମାରା ହେଇନି, ତାର ଘିଅ ବାହାରୁଛି ଏଗୁଡ଼ା।
ଲୋ, ଏଇଟା ଜୁଡ଼ିଏ ଦେବ ଦଳା ଗୋଳେଇ ସାରିଲେ।
ଆମେ ଟିକେ କାନ୍ଥା ନେଇକରି ଆସୁ କେଲାଣ, ତାପରେ ଉଠେଇ ଝୁଣ୍ଟି ଦିଆ ହବ।
ସେ ବାଁସଟାରେ, ଏଇ ବାଁସଟାରେ
ବାହାରିଗଲା ନା? କେମିତି ପଶିଗଲା ବେ?
ଯାଉଥିଲି, ବାଜିଲା ଚେଞ୍ଚରା ଚେଞ୍ଚରାଟା ଏଇ ବାଁସ।
ବାହାରିଗଲା ନା? କି ମଲମ ଦେଲା?
ସଜନା ପତ୍ର।
ଆମେ ବର୍ତ୍ତମାନ ଯାଉଛୁ କେଲା ଆଳି। ଏ ପପୁ, ଆୟ, ତୋର ମା କେଲା ଆଳି ଯାଇଛି, ଯିବେ ତ। ଓଇ।
କି ମାରୁଛ?
ଆଇ, କାଟ ଗଲା ପପୁ। ଏ ପପୁ, ତୋର ମା ଯାଇଛି କେଲା ଆଳି, ଆଇ ଯିବା।
ଠେଙ୍ଗା କେତେ
ଆଇ, ଓଇ, ତୋର ମା ଗାଧେଇ ଯାଇଛି କେଲା ଆଳି, ଆଇ ଯିବା। ଆଇ, ଯିବେନି? ଯିବେ ତ, ନହେଲେ ପାଳିନୁ। ଆମେ ଟିକେ ଯାଉଛୁ, ଆମର କନ୍ଥା ଲୁଗା ଗୁଡ଼ା ଆଣବା, ଶୁଖେଇଛୁ ସେଇଠି। ଆସୁନୁ ଲୋ, ଆଇ ଯିବା। ଏ ବିଚାରେ ମୋ ଛୋଟି ହେଇଗଲା।
ଛୋଟି ରହୁଛି। ଛାଡ଼।
କି ନାଇଁ, ମୋ ପଛେ ପଛେ ଆସୁଛନ୍ତି, ମୋ ସଙ୍ଗରେ ଅଛ। ଦେଖ ଦେଖ, ମୋର ପଛରେ ପଛରେ ଅଛି।
ନାଇଁ ନାଇଁ ନାଇଁ।
ମୋ ସଙ୍ଗରେ ଗଲେ ସିନା କେତେ ଗୋଟେ ସଙ୍ଗ ହେଇକି ଯିବ। ଏଠି ଧର, ମୋକେ ଧର। ଦେଖ ତ ଗୋଟେ ଆମ ସଙ୍ଗ ସଙ୍ଗ। ଏଗୁଡ଼ା ଦେଖ, ମାଛ ମାଛ
ମୁଁ ସେଇଟା।
ୟାର ନା ଅନ୍ତେ ଡର ଲାଗୁଛି ଗୁଡ଼ୁ। ପିଛିଳି ଯାଉଛି ଗୋଡ଼, ଡର ଲାଗୁଛି ଟିକେ। ହେଲୁ, ମୋର କାନ୍ଥା ତ, ମୋର କମଳ ତ ନୂଆ ହେଇଗଲା। ଦେଖ ବଡ଼, ଦେଖ, ମୋ ନୂଆ ହେଇଗଲା ପୁରା।
ଦେଖ ଦେଖ ଦେଖ
ଆକ୍ଚୁଆଲି ମୋର ଭାଉଜ ନା ତଳେ କପଡ଼ା ଗୁଡ଼ା ଧୋଉଛନ୍ତି, ଆଉ ତାଙ୍କର ବହୁତ ସାରା, ତାଙ୍କର ଗୋଟେ ଛୋଟ ଛୁଆ ଅଛି ନା, ସେଇ ଏକକ ଦେଇଥିବ, ଝାଡ଼ା ଦେଇଥିବ, ହଁ, ହଗି ଦେଇଛି, ମୁତି ଦେଇଛି, ସେଗୁଡ଼ା ଧୋଉଛନ୍ତି ତଳେ।
ହକି ଦେଇଛି।
ଆଉ ମୁଁ କହୁଛି ଛାଡ଼ିକି ପଳେଇବି, ତ ଭାଉଜ କହିଲେ ଟିକେ ଜାଗ। ଆଉ ସେଥିପାଇଁ ଆମେ ବଡ଼ ସହିତ ଦୁଇ ଜଣ ଏଠି ଜାକି ଛିଡ଼ା ହେଇଛୁ। ଆଉ ଆମର କନ୍ଥା ଏଗୁଡ଼ା ଦେଖ ତଳେ ରଖିଦେଇଛୁ, ଏଇଠି ଟିକେ ଜାଗିଛୁ ଭାଉଜକୁ। ଯେତେ ହେଲେ ବି ଆମର, ମୁଁ କହିଦେଲି ଆମର ଭାଉଜ ବହୁତ ସୁନ୍ଦରୀଟା। ତ ଏଇଠି ଦେଖ ଚାରିଆଡ଼େ ଜଙ୍ଗଲ, ଏପଟେ ବି ଦେଖ ଜଙ୍ଗଲ, ଆଉ ରହିଲା ଏପଟେ ବି ଦେଖ ଜଙ୍ଗଲ। ଜଙ୍ଗଲରେ ଆମର ଭାଉଜ ଯଦି ହଜିଯିବେ, ମୋର ଭାଇ ଆମକୁ ମାରି ପକେଇବେ। ସେଥିପାଇଁ ତାଙ୍କୁ ଜାଗବା ନିହାତି ଜରୁରୀ ଅଟେ।
ରୋଡ ମଧ୍ୟ ଠିଆ ହେଇଥିଲା।
ଏ ବଡ଼ ପୁରା ନଦୀ ହେଇଗଲି। ମୁଁ ଏତେ ସିରିୟସରେ କହୁଥିଲି ନା, ସେ ବୋଲି ତୋକେ ଟିକେ ଧ୍ୟାନ ଦେଲିନି। ରାଗୁଛ ନା କି ବଡ଼?
ହୁଁ, ବହୁତ ରାଗି ପାରୁ।
ବେଡ଼େ ରାଗୁଛି, ବେଡ଼େ ରାଗୁଛି ଛୁଆଟା, ବହୁତ ରାଗି ପାରୁଛି, ବହୁତ ରାଗି ପାରୁଛି ନି। ଦେଖ, ଏତିକି ଟିକେ ବହୁତ ରାଗିପାରେ।
ହଁ, ବହୁତ ରାଗି ପାରୁ ମୁଇଁ।
ଆକ୍ଚୁଆଲି ଆମର ବଡ଼ ରାଗେନି, ହେଲେ ତା ରାଗଟା ଜଣା ପଡ଼େନି।
ହୁଁ ହୁଁ, ରାଗୁ
କି କହିଲି ଓକେ ଘୁରା ହଉଛନ୍ତି କି ନାଇଁ? ପଡ଼ିଯିବି, ଯଦି ପଡ଼ିଯାଇଛୁ ନା ପିଛଳ ପୁରା ଆଣ୍ଠୁ ଛାଡ଼ିଯିବ। ଖୁସି ଟିକେ ଗାଧେଇଲାନି ଯେ। ହଁ
ଧରିତେ ପକଉଛି କେନେ ଲାଗୁଛି।
ହଁ, ସେ ସକାଳୁ ଗାଧିଛି ନାଇଁ ଖୁସି? ଦେଖ, ଯିଏ ସଞ୍ଜବେଳେ ଗାଧବ ସେ ପଟରା ଛୁଆ, ଯିଏ ସକାଳେ ଗାଧବ ସେ ଭଲ ଛୁଆ ନାଇଁ କି? ହାଇ ଭାଉଜ, ଦେଖ, ଆମେ ସାଙ୍ଗରେ ପୁରା ଭାଉଜକୁ ନେଇକି ଯାଉଛୁ। ଧରିନି ହେଲେ ସାଙ୍ଗରେ ନେଇକି ଯାଉଛୁ। ଭାଉଜ ଧରିକି ନଉ କି?
ଭାଉଜକୁ ମଝିରେ ରଖ ଦେ। ଆଜ ପଛଲାରେ ଅଛି, ଆଜ ଆଗଲାରେ ହେଲା।
ହଁ, ଦେ ଦେଖ, ଆମର ଭାଉଜ ପୁରା ଆମେ ଧରିକି ନଉଛୁ।
ପଛଲାରେ ପଡ଼ିଯିବ
ଯେତେ ହେଲେ ଆମର ଭାଉଜ ନା,
ଏଇଲୋ ଡାକରେ।
ଦେଖ, ତାର ବାବୁ ଦେଖ।
ଦେଖ ଆମର ଭାଉଜ ଆକ୍ଚୁଆଲି କ'ଣ ହେଇଛି ନା, ଆମର ଭାଉଜ ଏତେ ସୁନ୍ଦରୀଟା ନା, ତାଙ୍କରକୁ ଛୁଇଁଲେ ତାଙ୍କର ଟିକେ କିତକିତ ହେଇଯାଉଛି। ଆକ୍ଚୁଆଲି ମୋ ଭାଉଜ ବୋଲି କମେଡି କରୁଛି। ଆଉ ଆମର ଭାଉଜ ନା ରାଗନ୍ତି ବି ନାହିଁ। ଆମର ଭାଉଜ କେତେ ଭଲ। ଆପଣମାନେ ବି ଯଦି କେବେ କାହାର ଭାଉଜ ହେବେ ନା, ତ ଆମର ଭାଉଜ ପରିକା ହେବେ। ଦେଖ କେତେ ଭଲ। ଆକ୍ଚୁଆଲି ଆମର ଭାଉଜ ଟିକେ ଶର୍ମିଲିଟା।
ଆଉ ଶର୍ମିଲି ଏଲୋ କିଏ ଚୁଟି ନଚକେ ଏଟାଇ।
ହଁ, ତାଙ୍କ ସହିତ ସାଙ୍ଗ ହେଇକି ଗଲେ ଠିକ ଅଛି, କିନ୍ତୁ ତାଙ୍କୁ ଛୁଇଁଲେ ମାନେ ବାଜିଯିବ ବ୍ୟାଣ୍ଡ।
ଦେଖଲ ସୁରୁ ସବୁ ଖାଇଲା।
ତାହେଲେ ଧରିକି ନେଇଛ।
ଖାଇଲା ଲୋ ଖାଇଲା।
ଆପଣମାନେ ଭାଉଜମାନଙ୍କ ସହିତ କମେଡି କରନ୍ତି ନା କମେଡି ନିହାତି କହିବେ। ମୁଁ ତ ସବୁବେଳେ ମୋର ଭାଉଜ ସହିତ ଲାଗିଥାଏ ଚାରି ସବୁବେଳେ ଦିନ ସାରା ଖେଟେଇ ହଉଥାଏ।
ପାଟି ବି ବଥା କରେ ନା ନାଇଁ ଟିକେ।
ଆକ୍ଚୁଆଲି ଆମର ଭାଉଜ ଏତେ ସୁନ୍ଦର ନା, ତାଙ୍କରକୁ ରାଗେଇଲେ ବି ରାଗନ୍ତିନି, ଖାଲି ସବୁବେଳେ ହସତି ହିଁ ରହିଥାନ୍ତି।
ମୁଁ ରାଗିଗଲେ ନା ଲଙ୍କା ଖାଇଦେବ ମୁଣ୍ଡରେ।
ଦେଖ, ମୋର ଭାଉଜ ପରିକା ଆପଣମାନେ ବି ହେବେ। ମାନେ ଯଦି କେବେ କାହାର ଭାଉଜ ହୁଅନ୍ତି, ସବୁଠୁ ଗାର୍ଲସ ମାନଙ୍କର ପାଇଁ ଆଉ ବଏଜ ମାନଙ୍କର ପାଇଁ ହେଲା ଭେଣେଇ ଯଦି କାହାର ହେବେ, ତାହେଲେ ଏଇ ଭାଉଜ ଇଏଟା, ଏଇ କ'ଣ ଭାଉଜ ସେଇଟା ଟ୍ରିକ୍ଟା ନେବେ,
ହଁ ଭାଇ, ସରୁ ଭାଇ ଏବେ
ଆପଣେଇବେ ସେଇ ଟ୍ରିକ୍ଟା, ତାହେଲେ ସବୁବେଳେ ଭଲ ରହିବେ। ଦେଖ, ସାଙ୍ଗ କରି ପୁରା ଭାଉଜକୁ ନେଇ ଆସିଲୁ, ନହେଲେ
ସେ ବିଚାରଟା ଦେଖ, ଟେକି ଟେକି କରି ଥକି ଗଲାଣି।
ଦେ ମୁଇଁ ଧରୁଛୁ ଦେ। ଏବେ ଆମେ ଘରକୁ ଚାଲି ଯାଉଛୁ, ଭାଉଜକୁ ଆମେ ନେଇ ଆସିଲୁ। ଆଉ ଆମର ଏତେ ବଢ଼ିଆ ଭାଉଜ ଗୋଟେ ନା, ଯଦି କିଏ ନେଇଯିବ ତାହେଲେ ଆମର ଭାଇ ମରେଇ ଦେବ ନା। ଆଉ ତା ଛଡ଼ା ଆମର ଭାଉଜ କିଏ ନିଅନ୍ତୁ ଆମେ ଚାହୁଁନି, ଛାଡ଼ମୁନି ତାକୁ, ବର୍ବାଦ କରିଦେବୁ,
ପୁରା ଚୁଡ଼େଲ ହେଇକରି ଖାଇଦେବ ସିଏ।
ଚୁଡ଼େଇଲେ ଖାଇଦେବୁ ତାକୁ। ତ ଆମେ ଏବେ ଘରକୁ ଯାଉଛୁ। ଆମର ବଡ଼ ଯୋଉ କମଳ କନ୍ଥା ଗୁଡ଼ା ଧରି ଥକି ଗଲାଣି। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ।
ଏକ ବିଲ୍ ବନେଇଲା ଦେଖ।
ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.
Bye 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 କର।
ସାବୁନ ବାଇ, ସାବୁନ ବାଇ, ସାବୁନ ବାଇ।